ଆଜିର ପୁସ୍ତକ ବିମୋଚନ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପ୍ରଖ୍ୟାତ ଲେଖିକା, ସାହିତ୍ୟିକା, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ମହାଶୟା, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ପ୍ରାଧ୍ୟାପକ ବସନ୍ତ ପଣ୍ଡା ମହାଶୟ, ପ୍ରଫେସର ଆଦ୍ୟାଶା ଦାସ ମହାଶୟ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହାଶୟ ତଥା ଆଜିର ସଭାଗାରରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମିଡ଼ିଆର ବନ୍ଧୁମାନେ, ଅନ୍ୟାନ୍ୟ ସାଥୀ ସଜ୍ଜନ ବୃନ୍ଦ, ଆଜି ଗୋଟିଏ ଭଲ ଦିନ। ଆମେ ମକର ସଂକ୍ରାନ୍ତି ପରେ ଏକାଠି ହେଇଛନ୍ତି ଗୋଟିଏ ବୌଦ୍ଧିକ ମଣ୍ଡପରେ, ବୌଦ୍ଧିକ ମଞ୍ଚରେ। ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କଠୁ, ବସନ୍ତ ପଣ୍ଡାଙ୍କଠୁ, ସ୍ୱୟଂ ଏ ପୁସ୍ତକର ଲେଖିକା ସୁନାମଧନ୍ୟା ପ୍ରତିଭା ରାୟଙ୍କ ଠାରୁ ଓ ବର୍ତ୍ତମାନ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀଙ୍କଠୁ ଆମେ ଇଏ ପ୍ରସଙ୍ଗ ଆଉ ପୁସ୍ତକ ସମ୍ପର୍କରେ ଅନେକ ବିଷୟକୁ ଅବଗତ ହେଲେ। ମୁଁ ବି ଏ ବିଷୟ ବହି ସମ୍ପର୍କରେ କିଛି ମାସ ପୂର୍ବରୁ ଆଦରଣୀୟା ଶ୍ରୀମତୀ ରାୟ ଯେତେବେଳେ ମୋତେ ଦିଲ୍ଲୀରେ ଭେଟିଥିଲେ, ସେ ମୋତେ ପୁସ୍ତକ ବିଷୟରେ ଅବଗତ କରାଇଥିଲେ ଆଉ ମୋତେ ନିମନ୍ତ୍ରଣ ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ମୋର ସୌଭାଗ୍ୟ ହେବ ଆପଣଙ୍କ ବହିର ପାଠକମାନଙ୍କ ପାଇଁ ସମର୍ପିତ ହେଲା ବେଳେ, ଲୋକାର୍ପିତ ହେଲା ବେଳେ, ସେ ପ୍ରକାର ଏକ ସାରସ୍ୱତ ଉତ୍ସବରେ ମୋର ଭଳିଆ ବ୍ୟକ୍ତି ଯଦି ସହଭାଗୀ ହେବ, ଯୋଗ ଦେଇପାରିବ, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ହେବ। ସେ ସୌଭାଗ୍ୟ ଆପଣମାନେ ମୋତେ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଦିନ ଆମେ ଆଲୋଚନା କରିଥିଲୁ, ସେଦିନ ସିଏ ଏ ବହି ସମ୍ପର୍କରେ ମୋତେ ଟିକେ ସୂଚନା ଦେଇଥିଲେ, ବହି ସମ୍ପର୍କରେ ମୋତେ ଗୋଟେ ପ୍ରକାର ବୁଝେଇଥିଲେ, ବହିରେ କ'ଣ ରହିବ। ମୁଁ ଏଇଠି ଯେତେବେଳେ ଶ୍ରୀମତୀ ରାୟଙ୍କୁ ସୁରଜ ତାଙ୍କର ଶବ୍ଦର ସଂଯୋଜନାରେ କହୁଥିଲେ, ସିଏ ଲେଖିକା ନା ଐତିହାସିକା, ମୁଁ ତାର ଆଉ ଗୋଟେ ଟିକେ ଆଗକୁ ଯାଇ ଗୋଟେ କହିବି। ଆଜି ବହିର ଯାହା ପୃଷ୍ଠଭୂମି ଆଉ ବହିରେ ଯାହା ଅଛି ଆଉ ବହିରୁ ଯାହା ଆଗକୁ ସଂକେତ ଦିଆଯାଇଛି, ୟାକୁ କୁହାଯିବ ପ୍ରତିଭା ରାୟ ଜଣେ ଚିନ୍ତା ନାୟିକା, ଥଟ୍ ଲିଡର। ସିଏ ଏ ବହିରେ ନା ସାହିତ୍ୟ ଲେଖିଛନ୍ତି ନା ଇତିହାସ ଲେଖିଛନ୍ତି, ଦୁଇଟା କରିଛନ୍ତି। ଐତିହାସିକ ଘଟଣାକୁ ଗୋଟିଏ ସାହିତ୍ୟିକ ଅନ୍ଦାଜରେ, ଗୋଟିଏ କାଳ୍ପନିକ ଢଙ୍ଗରେ ଗୋଟେ ଚରିତ୍ରକୁ ଦୟା ନଦୀରୁ ନିରଞ୍ଜନା, ନିରଞ୍ଜନା ହେଲା ଫାଲ୍ଗୁ ନଦୀର ଏକ ଅନ୍ୟ ନାଁ। ଫାଲ୍ଗୁ ନଦୀ ବୋଧ ଗୟା, ଯେଉଁଠି ବୁଦ୍ଧ ମହାପ୍ରଭୁଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ସେ ଅଞ୍ଚଳରେ ଥିବା ନଦୀ ଯେଉଁଠି ତର୍ପଣ କରିବା ପାଇଁ ପିତୃପକ୍ଷକୁ ସମସ୍ତେ ସେଠିକି ଯାଆନ୍ତି, ସେ ଫାଲ୍ଗୁ ନଦୀରୁ ନିରଞ୍ଜନା ପର୍ଯ୍ୟନ୍ତ ଉଭୟ ନଦୀର କଥୋପକଥନ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଗୋଟିଏ ଐତିହାସିକ ତଥ୍ୟକୁ ଗୋଟିଏ ଦୃଷ୍ଟି ଦେଇଛନ୍ତି। ମଝିରେ ମୋତେ ଜଣେ ଉତ୍ତରପ୍ରଦେଶର ବରିଷ୍ଠ ସାମାଜିକ ରାଜନୀତିକ କାର୍ଯ୍ୟକର୍ତ୍ତା କୌଣସି ପ୍ରସଙ୍ଗରେ ଓଡ଼ିଶା ଆସିଥିଲେ। ଯେ ଓଡ଼ିଶା ଆସିବ, ସେ ଟିକେ ପୁରୀ, କୋଣାର୍କ, ଧଉଳି, ଲିଙ୍ଗରାଜ ମନ୍ଦିର ବୁଲିକି ଯିବ। ସେ ବୁଲିକି ଗଲା ପରେ ମୋତେ ଭେଟିଲେ। ଭେଟିକି ମୋତେ ଏକ ପ୍ରକାର ଗୋଟିଏ ସମାଲୋଚନା କରିକି ଗଲେ। ସମାଲୋଚନା ଏ କଲେ ଯେ ତୁମେ ଓଡ଼ିଶାର ଲୋକମାନେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଏତେ କଥା କହୁଛ, କଳିଙ୍ଗ ଯୁଦ୍ଧକୁ ନେଇକି ସମ୍ରାଟ, ସେ ଉତ୍ତରପ୍ରଦେଶରେ ଥିଲେ, ମଗଧର ପାଖ ଆଖ ଅଞ୍ଚଳରେ ଥିଲେ ବୋଧେ, ତାଙ୍କ ଅଞ୍ଚଳରେ ଥିଲେ, ମଗଧର ଅଂଶ ବି ଥାଇପାରେ, ପୂର୍ବ ଉତ୍ତରପ୍ରଦେଶର ଘୋଷି ଅଞ୍ଚଳର ସେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ, ବୋଧେ ସେ ମଗଧର ଅଂଶର ବି ଥାଇପାରନ୍ତି। ସିଏ କହିଲେ ଯେ ତୁମେ ଯେଉଁମାନେ ଅଶୋକଙ୍କୁ ନେଇକି ଓଡ଼ିଶାରେ କଳିଙ୍ଗ ଯୁଦ୍ଧ, ଅଶୋକ ଏଗୁଡ଼ାକ ପର୍ଯ୍ୟାୟବାଚୀ କରିଛ, ସେ ମୁଁ ଯାଇଥିଲି ଧଉଳିକୁ, ଧଉଳିରେ ଓଡ଼ିଆ ଲୋକଙ୍କ କଥା କାହିଁ, ଓଡ଼ିଆ ଲୋକଙ୍କର ପକ୍ଷଟା କୁଆଡ଼େ ଗଲା? ଅଶୋକଙ୍କର ଯେଉଁ ଶିଳାଲେଖା କଥା କୁହାଯାଉଛି ଧଉଳିରେ ଅଛି ଆଉ ଜଉଗଡ଼ରେ ଅଛି, ମୁଁ ବି ଯାଇଥିଲି, କିନ୍ତୁ ସେ କହିଲା ପରେ ମୁଁ ତାକୁ ଦେଖିବା ପାଇଁ ଥରେ ଯାଇଥିଲି। ମୁଁ ଏବେ 2 ମାସ ଖଣ୍ଡେ ଥରେ ଧଉଳି ଯାଇଥିଲି। ସେ ଧଉଳିରେ ଯେଉଁ ଅଛି ଶିଳାଲେଖାଟି, ସେଥିରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ନାହିଁ, ଅଶୋକଙ୍କ ଶାସନ ପ୍ରଣାଳୀ ସମ୍ପର୍କରେ ଅଛି।
ଅଶୋକଙ୍କର ପ୍ରଶାସନିକ ଦକ୍ଷତା ଉପରେ ଅଛି। କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଆମେ ଏଠି ଯେଉଁ ଶୁଣିଲେ, ସେ ଅଛି ଯାଇକି ପାକିସ୍ତାନର ପେଶାୱାର ପାଖରେ। ଯେଉଁ କାରଣରୁ ଏଠି ଲେଖାଯାଇନଥିଲା, ତା ଉପରେ ପର୍ଯ୍ୟାପ୍ତ ଆଲୋଚନା ହେଇସାରିଲାଣି। ସେ ମହାଶୟ ମୋତେ ଗୋଟିଏ ଏକ ପ୍ରକାର ଧିକାର କଲେ, ତୁମେ ଓଡ଼ିଆ ଲୋକମାନେ ତୁମର ଗୌରବକୁ କେମିତି ତୁମେ ମନେ ରଖିନ? କଳିଙ୍ଗ ଯୁଦ୍ଧ ନେଇକି ଏତେ କଥା କହୁଛ, କିନ୍ତୁ କଳିଙ୍ଗ ଯୁଦ୍ଧର ପ୍ରତୀକ କ'ଣ, କଳିଙ୍ଗ ଯୁଦ୍ଧର ତଥ୍ୟ କ'ଣ, ତା ପାଇଁ ବିଗତ ବର୍ଷ ଗୁଡ଼ିକରେ ହେଲା କ'ଣ? ଇଏ ଗ୍ଲାନି ମୋ ମନ ଭିତରେ ସେବେଠୁ ଥିଲା। ମୁଁ ଆଜି ଏଇ ପାଇଁ ସାର୍ବଜନିକ ରୂପେ ଶ୍ରୀମତୀ ପ୍ରତିଭା ରାୟଙ୍କୁ କୃତଜ୍ଞତା ଜଣାଇବି ଓଡ଼ିଆ ଜାତି ତରଫରୁ, ଓଡ଼ିଆ ସମାଜ ତରଫରୁ। ଆପଣ ଗୋଟେ ବିଚାର ଦେଲେ ଯେ କଳିଙ୍ଗ ଯୁଦ୍ଧର ଇତିହାସଟା କ'ଣ। ଆପଣ ଇତିହାସ ଲେଖିନାହାନ୍ତି, ଆପଣ କଳ୍ପନା କରିଥାଇପାରନ୍ତି, କିନ୍ତୁ ତା ଭିତରେ ଗୋଟେ ବିଚାର ଦେଲେ ଯେ ଓଡ଼ିଆ ଲୋକ କ'ଣ କରିଥିଲେ। ଆଉ ୟାର ଶେଷରେ ଯେଉଁ କଥା ଆପଣ ଅପେକ୍ଷା ରଖିଛନ୍ତି ଯେ ଗୋଟିଏ ସ୍ମାରକ ଆମେ ବନେଇବା, ମୁଁ ବହୁତ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବେ ସୁରଜ ବଂଶୀଙ୍କୁ। ସିଏ କଳିଙ୍ଗ ଯୁଦ୍ଧ ସ୍ମୃତି ସ୍ତମ୍ଭ ସମ୍ପର୍କରେ ସିଏ ଆଜି ଦାୟିତ୍ୱ ନେଲେ। ଆମେ ସମସ୍ତେ ପୁଣି ଏକାଠି ଆଉଥରେ ହେବା। ନିଶ୍ଚିତ ଭାବେ ଧଉଳି ଉପକଣ୍ଠରେ ଆମେ କଳିଙ୍ଗ ଯୁଦ୍ଧର ଇତିହାସ, ଐତିହାସିକ ତଥ୍ୟ ଆଧାରିତ ଗୋଟେ ପ୍ରମାଣ ତିଆରି କରିବା। କେତେବେଳେ କୋଉଟା ଡେରି ହେଇଯାଏନି, ଭଲ କାମଟା କେବେ ବିଳମ୍ବ ହେଇଯାଏନି। ଏଇଟା ଗୋଟେ ଯୋଗ୍ୟ ସଭ୍ୟତାର ଦାୟିତ୍ୱ। ମୁଁ ସମାଜକୁ ଆଉ ଟିକେ ଆଗକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।